4 ବର୍ଷର ପରିଶ୍ରମରୁ ଆସିଲା ସଫଳତାର ସ୍ୱାଦ। ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କୃଷକ ପରିବାରର ପରିଚୟ ବଦଳାଇଲେ ଧର୍ମଶାଳା ଅନ୍ତର୍ଗତ ସାଥୁଆପାଟଣା ଗ୍ରାମର ପ୍ରଜ୍ଞା ପରମିତା ରାଉତ। ସାଥୁଆପାଟଣା ଗ୍ରାମର କୃଷକ ପରିବାରର ଝିଅ ପ୍ରଜ୍ଞା ନେଟ୍ ପ୍ରବେଶିକାରେ 643 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ସେ ସଫଳତା ହାସଲ କରିଛନ୍ତି। ପ୍ରଜ୍ଞାଙ୍କ ପିତାଙ୍କ ନାମ ଶୁଭେନ୍ଦୁ କିଶୋର ରାଉତ। ସେ ଜଣେ କୃଷକ ଅଟନ୍ତି। ମା କୁନି ରାଉତ ଗୃହିଣୀ ଅଟନ୍ତି। ସେ ତାଙ୍କ ଦାଦା ବିଜୟ ରାଉତ ଏବଂ ଅପାଠାରୁ ପ୍ରେରଣା ପାଇଛନ୍ତି ବୋଲି ପ୍ରକାଶ କରିଥିଲେ।
ମୋର ନାମ ପ୍ରଜ୍ଞା ପରମିତା ରାଉତ। ମୁଁ ନିଟ୍ 2022ରେ 643 ମାର୍କ ସିକ୍ୟୁର କରିଛି।
ଆପଣ ଯେଉଁ ନିଟ୍ ପରୀକ୍ଷାରେ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ର୍ୟାଙ୍କ ରଖିଛନ୍ତି, ସେ ବିଷୟରେ ଆପଣ କୁହନ୍ତୁ।
ମୋର ର୍ୟାଙ୍କ ହେଉଛି 5882।
ଆପଣଙ୍କ ଏଇ ଯେଉଁ ସଫଳତା ପଛରେ କାହାର ହାତ ଅଛି?
ସଫଳତା ପଛରେ ବାପା, ଦାଦା, ମେନଲି ଅପା।
ଆଉ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ମୁଁ ଡକ୍ଟର ହେଇକି ରୋଗୀମାନଙ୍କର ସେବା କରିବାକୁ ଚାହୁଁଛି, ଗରିବ ଲୋକମାନଙ୍କର, ଯେଉଁମାନଙ୍କ ପାଖରେ ସେବା ପହଞ୍ଚି ପାରୁନି।
ଆପଣଙ୍କ ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି, ପ୍ଲାଣ୍ଟ ବି ଯାଆନ୍ତି।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ନିସ୍ୱାର୍ଥପର ଭାବରେ ସେବା କରିବା।
ଜଣେ ଭଲ ଡାକ୍ତର ହୋଇ ଜନସାଧାରଣଙ୍କ ସେବା କରିବେ ବୋଲି ଆଶା ରଖିଛନ୍ତି ପ୍ରଜ୍ଞା। ତେବେ ଏନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।